ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଥାନାର ନୂତନ ନବନିର୍ମିତ କୋଠାକୁ ଆଭାସୀ ମାଧ୍ୟମରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ସୂଚନା ଅନୁସାରେ 2021-22 ମସିହାରେ 3,30,58,000 ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ନୂତନ କୋଠା ନିର୍ମାଣ କାର୍ଯ୍ୟ ପୋଲିସ ହାଉସିଂ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଥିଲା। ରାଜ୍ୟରେ 16ଟି ପୋଲିସ ଜିଲ୍ଲାରେ ନବନିର୍ମିତ 29ଟି ଥାନା, ଫାଣ୍ଡି ଓ ଏସ୍ଡିପିଓ କାର୍ଯ୍ୟାଳୟ ଲୋକାର୍ପଣ ମଧ୍ୟରେ ଗଞ୍ଜାମ ପୋଲିସ ଜିଲ୍ଲାର ଚାରୋଟି ରହିଛି। ଛତ୍ରପୁର ଥାନା, ହିଞ୍ଜିଳି ଥାନା, ବାଲିପଦର ଆଉଟପୋଷ୍ଟ ଓ ପୁରୁଷୋତ୍ତମପୁର ଏସ୍ଡିପିଓ କାର୍ଯ୍ୟାଳୟ ରହିଛି। ଛତ୍ରପୁର ଡିଆର୍ଡିଏସ୍ ଛକସ୍ଥିତ ଥାନାର ନୂତନ କୋଠା ଉଦ୍ଘାଟନ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ପୋଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ରାଜୀବ ଲୋଚନ ପଣ୍ଡା, ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତ, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ପ୍ରୋବେସନାଲ ଆଇପିଏସ୍ ଶିଳ୍ପା ନାୟର, ଛତ୍ରପୁର ଥାନା ଅଧିକାରୀ ନିରୋଦ କୁମାର ଦାସ, ଆରଟିଓ ମାନସ ରଞ୍ଜନ ସାହୁ, ଏମ୍ଭିଆଇ ରବୀନ୍ଦ୍ରନାଥ ଜେନା, ଡିଆଇଭି ଡିଏସ୍ପି ରଞ୍ଜନ କୁମାର ଦେବଙ୍କ ସମେତ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ସୂଚନା ଥାଉ କି, ପୂର୍ବରୁ ଛତ୍ରପୁର ସହରରେ 14 ଜୁଲାଇ 1986 ମସିହାରେ ସ୍ଥାପିତ ହୋଇଥିବାରୁ ତାହା ପୁରୁଣା ହୋଇଯାଇଥିଲା, ଯାହାଫଳରେ ଏହି ନୂତନ କୋଠା ନିର୍ମାଣ କରାଯାଇଥିଲା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଛତ୍ରପୁର ଆଦର୍ଶ ଥାନାର ନୂତନ ଭବ୍ୟ ଅଫିସ ଗୃହ ଆଜି ଶୁଭ ଉଦ୍ଘାଟନ ହେଇଛି। ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଥାଇକି ଆଜି ଛତ୍ରପୁରଠାରେ ଏହି ନୂତନ ଥାନା ଗୃହର କାର୍ଯ୍ୟାଳୟର ଉଦ୍ଘାଟନ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ମୋ ସରକାର 5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ଥାନା ଦ୍ୱାରା ନିଶ୍ଚିତ ଭାବରେ ପୋଲିସ ଭାଇମାନଙ୍କର ସମସ୍ତଙ୍କର ବିଭାଗର ବିଭାଗୀୟ ଅଧିକାରୀମାନଙ୍କର ଦକ୍ଷତା ବୃଦ୍ଧି ପାଇବ। ଏହି ନୂତନ ଥାନା, ନୂତନ ପରିବେଶ ଛତ୍ରପୁର ଅଞ୍ଚଳର ଲୋକମାନଙ୍କୁ ସମସ୍ତ ପ୍ରକାରର ପୋଲିସ ସେବା ପ୍ରଦାନ କରିବାରେ ସହାୟକ ହେବ, ବିଶେଷ କରି ମହିଳା ଏବଂ ଶିଶୁମାନଙ୍କୁ ଏବଂ ବିଶେଷ କରି ଯେଉଁ ଆମର ଆଜିକାଲି ସାଇବର ଅପରାଧ ହେଉଛି, ସେ ସାଇବର ଅପରାଧ ନିୟନ୍ତ୍ରଣରେ ମଧ୍ୟ ପୋଲିସ ଭାଇମାନେ କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ଛତ୍ରପୁର ଥାନା ହେଉଛି ଏକ ସର୍ବପୁରାତନ ଥାନା ଏବଂ ତାର ଆଜି ଯେଉଁ ନୂଆ ଆଧୁନିକ କାର୍ଯ୍ୟାଳୟ ଯେଉଁ ଉଦ୍ଘାଟନ ହେଇଛି, ମୁଁ ପୁନର୍ବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର 5Tର ସମ୍ମାନୀୟ ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ପୋଲିସ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
ଟୋଟାଲ ଯେଉଁ 16ଟା ପୋଲିସ ଜିଲ୍ଲା ଅଛି, ସେଥିରେ 29ଟା ବିଲ୍ଡିଂ ଯେଉଁ ହେଉଛି ଥାନା, ଫାଣ୍ଡି SDPO ଅଫିସକୁ ନେଇକରି 29ଟା ବିଲ୍ଡିଂ ଯେଉଁ ଉଦ୍ଘାଟନ ହେଲା ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଥିରେ ଆପଣ ଦେଖନ୍ତୁ, ପୁରୁଣା ଥାନାରେ ଏବଂ ନୂଆ ଥାନା ଭିତରେ ଯେଉଁ ଆମର ଅଛି, ଏଥିରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଦିଆହେଇଛି। ଲୋକଙ୍କ ସେବାରେ ଏହା ମେନଲି ଉଲ୍ଲେଖିତ। ଲୋକ ଆସିବେ, କିପରି ବେଶୀ ବସିବେ, କିପରି ସେମାନେ ତାଙ୍କର ପାଣି ଫାଣି ଦିଆଯାଇକରି କେମିତି ତାଙ୍କର ରିପୋର୍ଟକୁ ବିନା ଭୟ ଭିତରେ ସେମାନେ ପରିପ୍ରକାଶ କରିବେ, ସେପରି ଏନଭାରମେଣ୍ଟ ଗୋଟେ କରାହେଇଛି। ତ ଏଇଟା ଲୋକଙ୍କ ସେବାରେ ଉତ୍ସର୍ଗୀକୃତ। ଏଇଟା ଆକ୍ଚୁଆଲି 3 କୋଟି 30 ଲକ୍ଷ ଟଙ୍କାରେ ହେଇଛି ଟୋଟାଲ ଏକ୍ସପେଣ୍ଡିଚର।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।